ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ହେଉଛି 18 ଜୁନ 2020। ସକାଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ଦେଖିପାରିବେ, କାରଣ ଆପଣ ଯେଉଁଠି ଅଛନ୍ତି ସେଠି ଧୈର୍ଯ୍ୟର ସହିତ ବସିଯାଆନ୍ତୁ, ଭିଡ଼ିଓକୁ ଶେଷ ଯାଏଁ ନିଶ୍ଚୟ ଦେଖନ୍ତୁ, ଯାହାଦ୍ୱାରା ଆଜି ଦିନର 20ଟି ବଡ଼ ଖବର ପାଇପାରିବେ। ଆପଣଙ୍କ ଭଲ ପାଇବା ଦେବେ, ଭିଡ଼ିଓକୁ ଲାଇକ୍ କରିବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ଲାଲ କଲର୍ ବଟନଟିକୁ ଟଚ୍ କରି ସବସ୍କ୍ରାଇବ୍ କରିବେ। ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ସକାଳର ସବୁକିଛି ଖବର ପାଇପାରିବା ସହିତ ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖନ୍ତୁ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର କିଛି ଘୋଷଣା। ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚୀନକୁ ଦେଲେ ବଡ଼ କଡ଼ା ଝଟକା, ସେଥିପାଇଁ ଭିଡ଼ିଓକୁ ନିଶ୍ଚୟ ଦେଖନ୍ତୁ। ଆଜିର ପ୍ରଥମ ଖବର, ମୋଦିଙ୍କ ସହ ଆଲୋଚନା ବେଳେ ତିନି ଦାବି ରଖିଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମହାମାରୀ କରୋନାକୁ ନେଇ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସହ ଭିଡ଼ିଓ କନଫରେନ୍ସ ମାଧ୍ୟମରେ କଥା ହେଇଛନ୍ତି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତାହା ସହିତ ରାଜ୍ୟସ୍ତରୀୟ ଯୁକ୍ତ ଦୁଇ ପରୀକ୍ଷା ସରିବା ପରେ ହିଁ ଜାତୀୟ ସ୍ତରିକ ପ୍ରବେଶିକା ପରୀକ୍ଷା ହେଉ ବୋଲି ଦାବି ଉଠାଇଛନ୍ତି। ତାହା ସହିତ ଦ୍ୱିତୀୟ ଦାବି ହେଉଛି, ଉପସାଗରୀୟ ଦେଶମାନଙ୍କରେ ଏବେ ବି କିଛି ପ୍ରବାସୀ ଓଡ଼ିଆ ଫସି ରହିଛନ୍ତି, ତେଣୁ ସେମାନଙ୍କୁ ଅତି ଶୀଘ୍ର ଓଡ଼ିଶା ଫେରାଇବା ପାଇଁ ସେ ଦାବି କରିଛନ୍ତି। ତୃତୀୟ ଦାବିଟି ହେଉଛି, ଓଡ଼ିଶାଠୁ ଆରମ୍ଭ କରି ଦେଶରେ ଟ୍ରେନ୍, ବିମାନ ଯାତ୍ରାରେ କଟକଣା ବଳବତ୍ତର ରହୁ। ବହୁ ସଂଖ୍ୟାରେ ପ୍ରବାସୀ ଓଡ଼ିଶା ଫେରିଛନ୍ତି। ସୂଚନା ଅନୁସାରେ 5 ଲକ୍ଷରୁ ଅଧିକ ପ୍ରବାସୀ ଶ୍ରମିକ ଓଡ଼ିଶା ଫେରିଛନ୍ତି। ତେଣୁ ଏବେ ମୌସୁମୀ ଆସି ସାରିଥିବାରୁ ଜୁନ୍ ମାସରେ ଓଡ଼ିଶା ପାଇଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ, ତେଣୁ କଟକଣା ବଳବତ୍ତର ରହୁ ବୋଲି ନବୀନ ପଟ୍ଟନାୟକ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ପାଖରେ ତିନୋଟି ଦାବି ରଖିଛନ୍ତି। ଆଜିର ପରବର୍ତ୍ତୀ ଖବର, ଓଡ଼ିଶା ପାଇଁ ଆସିଲା ଖୁସି ଖବର, କାରଣ 13ଟି ଜିଲ୍ଲାରୁ 73 ଜଣ କରୋନା ଆକ୍ରାନ୍ତ ବ୍ୟକ୍ତି ସୁସ୍ଥ ହୋଇକରି ଘରକୁ ଫେରିଛନ୍ତି। ସୂଚନା ଅନୁସାରେ ସର୍ବାଧିକ କନ୍ଧମାଳ ଜିଲ୍ଲାର 14 ଜଣ, କେଉଁଝର ଜିଲ୍ଲାର 11 ଜଣ, ଖୋର୍ଦ୍ଧାର 10 ଜଣ, ଭଦ୍ରକର 9 ଜଣ, ଯାଜପୁରର 7 ଜଣ, ମୟୂରଭଞ୍ଜରୁ 6 ଜଣ, ଗଞ୍ଜାମରୁ 4, କଟକରୁ 3 ଜଣ ସୁସ୍ଥ ହୋଇକରି ଘରକୁ ଫେରିଛନ୍ତି। ସୂଚନା ଅନୁସାରେ ବର୍ତ୍ତମାନ ସୁଦ୍ଧା ଓଡ଼ିଶାରେ 3047 ଜଣ କରୋନା ଭାଇରସରୁ ସୁସ୍ଥ ହୋଇକରି ଘରକୁ ଫେରିଥିବା ବେଳେ ରାଜ୍ୟରେ ମୋଟ 4338 ଆକ୍ରାନ୍ତ ସଂଖ୍ୟା ରହିଛି। ସେଥିମଧ୍ୟରୁ 11 ଜଣଙ୍କର କରୋନା ଭାଇରସରେ ମୃତ୍ୟୁବରଣ କରିଛନ୍ତି। ଆଜିର ପରବର୍ତ୍ତୀ ଖବର, ମୋଦି ସରକାରଙ୍କ କଡ଼ା ଜବାବରେ ହାର ମାନିଲା ଚୀନ। ଫୁଟାଣି ପରେ ପଛକୁ ହଟିଲା ଚୀନ, କହିଲା ଭାରତ ଶକ୍ତିଶାଳୀ ପଡ଼ୋଶୀ, ଶାନ୍ତି ଓ ସ୍ଥିରତା ଚାହେଁ। ସୂଚନା ଅନୁସାରେ ପୂର୍ବ ଲଦାଖରେ ଭାରତ ସହ ଅଶାନ୍ତ ବାତାବରଣ ସୃଷ୍ଟି କରିବା ପରେ ଚୀନର ଫୁଟାଣି କମିଛି। ତାହା ସହିତ ସଂଘର୍ଷକୁ ଆଉ ଆଗକୁ ନ ନେଇ ପରିସ୍ଥିତିକୁ ଆୟତ୍ତ କରିବାକୁ ଉପାୟ ଚିନ୍ତା କଲା ଚୀନ। ଏନେଇ ଚାଇନିଜ ଷ୍ଟେଟ୍ କାଉନସିଲର ବିଦେଶ ମନ୍ତ୍ରୀ ୱାଙ୍ଗ ବୁଧବାର ଦିନ ସୂଚନା ଦେଇଛନ୍ତି। ସେ ବିଦେଶ ମନ୍ତ୍ରୀ ଏମ୍ ଏସ୍ ଜୟଶଙ୍କର ସହ ଫୋନରେ କଥା ହୋଇଛନ୍ତି। ତାହା ସହିତ କହିଛନ୍ତି, ଭାରତ ଓ ଚୀନ ମଧ୍ୟରେ ଶାନ୍ତି ନିରାପତ୍ତା ରହିବା ଦରକାର, କାରଣ ମୋଦି ସରକାରଙ୍କ କଡ଼ା ଜବାବ ଆଗରେ ଚୀନ ହାର ମାନିଛି। ତାହା ସହିତ ସୀମାରୁ କିଛି ଦୂରକୁ ପଛକୁ ଘୁଞ୍ଚିଛି ଚୀନ ସେନା। ଆଜିର ପରବର୍ତ୍ତୀ ଖବର, ପୁଣି ଓଡ଼ିଶାରେ ବନ୍ଦ ହୋଇପାରେ ବସ୍ ସେବା। ସୂଚନା ଅନୁସାରେ ଯାତ୍ରୀ ହେଉନଥିବା ଯୋଗୁଁ ଚିନ୍ତାରେ ବସ୍ ମାଲିକ, ବନ୍ଦ କରିପାରନ୍ତି ବସ୍ ସେବା। କାରଣ କରୋନା ମହାମାରୀ ଦ୍ରୁତ ଗତିରେ ବଢ଼ି ଚାଲିଥିବା ବେଳେ ଜନସାଧାରଣଙ୍କ ଯଥେଷ୍ଟ ସତର୍କତା ଅବଲମ୍ବନ କରିବାକୁ ଚେଷ୍ଟା କରୁଛନ୍ତି। ତେବେ କରୋନା ଭୂତାଣୁ ସଂକ୍ରମଣ ଭୟରେ ମଧ୍ୟ ସାଧାରଣ ଯାତ୍ରୀ ବସ୍ ଯାତ୍ରା କରିବାକୁ ପସନ୍ଦ କରୁଛନ୍ତି। ଏହାଦ୍ୱାରା କ୍ଷତି ହେଉଛନ୍ତି ବସ୍ ମାଲିକ। ପୂର୍ବରୁ 3 ମାସ ପାଇଁ ବସ୍ ସେବା ଓଡ଼ିଶାରେ ବନ୍ଦ ଥିବା ବେଳେ 28 ତାରିଖରୁ ଓଡ଼ିଶାରେ ବସ୍ ଚଳାଚଳ ସ୍ୱାଭାବିକ ହୋଇଥିଲେ ମଧ୍ୟ ଯାତ୍ରୀ ହେଉନାହାନ୍ତି, ଯାହାଦ୍ୱାରା ବସ୍ ମାଲିକ ସଂଘକୁ ପ୍ରତ୍ୟେକ ଦିନ 12,000ରୁ 15,000 ଟଙ୍କା କ୍ଷତି ସହିବାକୁ ପଡ଼ୁଛି। ଯଦି ପରିସ୍ଥିତି ଆଗକୁ କିଛି ଦିନ ମଧ୍ୟରେ ପରିସ୍ଥିତି ନ ସୁଧାରେ ଯାଏ, ତେବେ ବସ୍ ସେବା ଓଡ଼ିଶାରେ ପୁଣି ବନ୍ଦ ହୋଇପାରେ ବୋଲି ବସ୍ ମାଲିକ ସଂଘ ପକ୍ଷରୁ ସୂଚନା ଦିଆଯାଇଛି। ଆଜିର ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶହୀଦ ଦୁଇ ଓଡ଼ିଆଙ୍କ ପରିବାରକୁ 25 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ଘୋଷଣା କଲେ।
ସୂଚନା ଅନୁସାରେ ଲାଦାଖ ଗଲୱାନ ଭ୍ୟାଲିରେ ଦୁଇ ଓଡ଼ିଆ ଯବାନ ଶହୀଦ ଘଟଣାରେ ଶୋକ ପ୍ରକାଶ କରିଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତାହା ସହିତ ତାଙ୍କ ପରିବାରକୁ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ 25 ଲକ୍ଷ ଟଙ୍କା ଦେବାକୁ ଘୋଷଣା କରିଛନ୍ତି। ଆଜିର ପରବର୍ତ୍ତୀ ଖବର, ପଞ୍ଚାୟତ ଗୁଡ଼ିକ ଲାଗି 28ଟି ରାଜ୍ୟର 15,187 କୋଟି ଟଙ୍କା ପ୍ରଦାନ କଲା କେନ୍ଦ୍ର ସରକାର। ଓଡ଼ିଶାକୁ ମିଳିବ 564 କୋଟି ଟଙ୍କା। ସୂଚନା ଅନୁସାରେ କରୋନା ମହାମାରୀ ଲକଡାଉନ ଯୋଗୁଁ ଦେଶର ଗ୍ରାମାଞ୍ଚଳ ଅର୍ଥନୀତି ବର୍ତ୍ତମାନ ଗୁରୁତର ଭାବେ ପ୍ରଭାବିତ ହୋଇଛି। ଏହା ସକ୍ରିୟ କରିବାକୁ ପଞ୍ଚାୟତଗୁଡ଼ିକୁ କେନ୍ଦ୍ର ସରକାର 28ଟି ରାଜ୍ୟକୁ 15,187 କୋଟି ଟଙ୍କା ପ୍ରଦାନ କରିଛନ୍ତି। ଏହା ଆଗାମୀ 10 ଦିନରେ ସମସ୍ତ ରାଜ୍ୟକୁ ମିଳିବ। ସୂଚନା ଅନୁସାରେ ଓଡ଼ିଶାକୁ ଦେଖିବାକୁ ଗଲେ, ପଞ୍ଚାୟତ ସ୍ତର ଭାବେ ଦେଖିବାକୁ ଗଲେ 564 କୋଟି ଟଙ୍କା ଓଡ଼ିଶାକୁ କେନ୍ଦ୍ର ସରକାର ଦେଇଛନ୍ତି। ଆଜିର ପରବର୍ତ୍ତୀ ଖବର, ସହରରେ ବି ସେମାନଙ୍କୁ ସ୍ୱପ୍ନ, ଦୁଇ ବୃଦ୍ଧାଙ୍କୁ ମିଳିପାରୁନି ରାସନ କାର୍ଡ଼, ରାସନ, ବିଜୁଳି, ତାହା ସହିତ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କି ବିଜୁ ପକ୍କା ଘର ଯୋଜନା। ସୂଚନା ଅନୁସାରେ ପ୍ରଶାସନିକ କାର୍ଯ୍ୟାଳୟଠାରୁ ଦୂରରେ ଗ୍ରାମାଞ୍ଚଳରେ ସରକାର ସୁବିଧା ପହଞ୍ଚିଥିବା ସମସ୍ତେ ଜାଣନ୍ତି, କିନ୍ତୁ ଖୋଦ୍ ସହରରେ ଯଦି ଜନସାଧାରଣ ଲୋକେ ତାହା ପାଇବାରୁ ବଞ୍ଚିତ ହୁଅନ୍ତି, ତେବେ ଏଥିରେ ବ୍ୟବସ୍ଥାର ଦୋଷ ଧରାଯିବ ବୋଲି ସୂଚନା ଆସିଛି। କାରଣ ଏପରି କିଛି ଅପଡେଟ୍ ଆସିଛି କଟକ ମହାନଗର ନିଗମ ଯେଉଁ ଦୁଇ ଜଣ ବୃଦ୍ଧା ହେଉଛନ୍ତି, ତାଙ୍କର ଉଦାହରଣ ସୃଷ୍ଟି ହେଉଛି। ନା ତାଙ୍କ ପାଖରେ ଖାଇବାକୁ ଟଙ୍କା ଅଛି, ନା ଅର୍ଥ ଅଛି, ନା ରାସନ କାର୍ଡ଼ ଅଛି, ନା ପ୍ରଧାନମନ୍ତ୍ରୀ ଆବାସ ଯୋଜନା କି ବିଜୁଳି ଏବେ ମଧ୍ୟ ସେମାନଙ୍କ ପାଇଁ ସ୍ୱପ୍ନ ରହିଛି। ଭାରତ ସ୍ୱାଧୀନତାର 72 ବର୍ଷ ପରେ ବି ଆଜି ଜଣେ ସାଧାରଣ ଜନତା ଶାନ୍ତିରେ ଗାଁଠୁ ଆରମ୍ଭ କରି ସହରରେ ରହିପାରୁନି। ସରକାର ଯୋଜନା ପରେ ଯୋଜନା କରୁଛନ୍ତି, କିନ୍ତୁ ଯୋଜନା ହେଉଛି ବାଟବଣା। ଏଠି ଲୋକଙ୍କୁ 4ରୁ 5ଟି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ମିଳୁଥିବା ବେଳେ ଏଠି ସାଧାରଣ ଜନତା ଲୋକମାନଙ୍କୁ ନା ରାସନ କାର୍ଡ଼ ମିଳିପାରୁଛି, ନା ସେମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାଠୁ ଆରମ୍ଭ କରି ବିଜୁ ପକ୍କା ଘର ଯୋଜନା ମିଳିପାରୁନି, ଯାହା ସରକାର ବାହା ବାହା ନେଉଛନ୍ତି ସମସ୍ତ ଗରିବର ଉନ୍ନତି କରିବା ପାଇଁ। ସେଥିପାଇଁ ଆପଣ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରନ୍ତୁ, ଆପଣଙ୍କୁ ବର୍ତ୍ତମାନ ସୁଦ୍ଧା ନା ଆପଣଙ୍କ ରାସନ କାର୍ଡ଼ ମିଳିଛି, ନା ଆପଣଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆପଣଙ୍କର ଘର ନାହିଁ, ଆପଣଙ୍କୁ ମିଳିନି। ଆପଣ ଚାହିଁଲେ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ। ଆଜିର ପରବର୍ତ୍ତୀ ଖବର, ଦେଶରେ ପୁଣି ହେବ କି ଲକଡାଉନ? ଆଜି ସ୍ପଷ୍ଟ କରିଦେଲେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କାରଣ ଦିନକୁ ଦିନ ଦେଶରେ ମହାମାରୀ କରୋନା ଆକ୍ରାନ୍ତ ସଂଖ୍ୟା ବୃଦ୍ଧି ପାଉଥିବାରୁ ଲୋକମାନଙ୍କ ମଧ୍ୟରେ ଗୁଜବ ସୃଷ୍ଟି ହେଉଛି, ଦେଶରେ ପୁଣି ଥରେ ଲକଡାଉନ ହୋଇପାରେ। କିନ୍ତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶରେ ପୁଣି ଥରେ ଲକଡାଉନ ଲାଗୁ ହେବା ଖବରକୁ କେବଳ ଗୁଜବ ବୋଲି କହିଛନ୍ତି। ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କ ସହ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ କଥା ହେଲା ବେଳେ କହିଛନ୍ତି, ଏବେ ଦେଶକୁ ଖୋଲିବାର ସମୟ ଆଇଛି, କାରଣ ଦେଶକୁ ଆଉ ଲକଡାଉନ କରିହେବନି, କାରଣ ଦେଶର ଅର୍ଥନୀତି ଭୁଷୁଡ଼ି ପଡ଼ୁଥିବାରୁ ଆଗକୁ ସମସ୍ତଙ୍କୁ ସଚେତନ ସତର୍କ ରହିବା ସହିତ ଆଗକୁ କେବେ ବି ବଢ଼ିବନି ଲକଡାଉନ। ଆଜିର ପରବର୍ତ୍ତୀ ଖବର, ଶେଷ ପର୍ଯ୍ୟାୟରେ ରଥ ନିର୍ମାଣ କାମ, ସରକାରଙ୍କ ଘୋଷଣାକୁ ଅପେକ୍ଷା। ସୂଚନା ଅନୁସାରେ କରୋନା ମହାମାରୀ ସଙ୍କଟ ଭିତରେ ରଥଯାତ୍ରା ହେବ କି ନାହିଁ, ସେ ନେଇ କୌଣସି ସ୍ପଷ୍ଟ ସଂକେତ ମିଳିନାହିଁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପକ୍ଷରୁ। ଶ୍ରୀଗୁଣ୍ଡିଚା ଯାତ୍ରାକୁ ଆଉ ମାତ୍ର 5 ଦିନ ରହିଥିବା ବେଳେ ସରକାର କୌଣସି ଘୋଷଣା କରୁନାହାନ୍ତି। ରଥଯାତ୍ରା ସମ୍ପର୍କରେ ସମସ୍ତ ଏବେ ସରକାରଙ୍କ ନିଷ୍ପତ୍ତିକି ଅନୁଯାୟୀ ରହିଛି। ଏହା ଭିତରେ ରଥ ନିର୍ମାଣ କାର୍ଯ୍ୟ ଶେଷ ପାହାଞ୍ଚରେ ପହଞ୍ଚି ଯାଇଛି। ପାଗ ଠିକ୍ ରହିଲେ ଆସନ୍ତା 3 ଦିନ ମଧ୍ୟରେ ରଥ ନିର୍ମାଣ କାମ ଶେଷ ହେବ। ଆଜି ଓଡ଼ିଶାଠୁ ଆରମ୍ଭ କରି ଦେଶର ସମସ୍ତ ନାଗରିକ ମନରେ ଗୋଟିଏ ପ୍ରଶ୍ନ ଉଠୁଛି, ଆଗକୁ ରଥଯାତ୍ରା ହେବ କି ନାହିଁ? ଆଜିର ପରବର୍ତ୍ତୀ ଖବର, ପ୍ରତି ପଞ୍ଚାୟତରେ ଖୋଲିବ କୋଭିଡ କେୟାର ହୋମ୍। ସୂଚନା ଅନୁସାରେ ରାଜ୍ୟରେ ଦିନକୁ ଦିନ କରୋନା ଆକ୍ରାନ୍ତ ସଂଖ୍ୟା ବଢ଼ିବାରେ ଲାଗିଛି, ଯାହା ରାଜ୍ୟ ସରକାରଙ୍କ ପାଇଁ ମୁଣ୍ଡବଥାର କାରଣ ପାଲଟିଛି। ଫଳରେ ଓଡ଼ିଶାର ସମସ୍ତ ଜନସାଧାରଣଙ୍କର କରୋନା ପରୀକ୍ଷା ବା ଥର୍ମାଲ ସ୍କାନିଂ ପ୍ରତି ଗାଁଠୁ ଆରମ୍ଭ କରି ସହରରେ କରାଯାଉଛି। ପୂର୍ବରୁ ଯେଉଁମାନଙ୍କୁ କିଛି ଜ୍ୱର, ଖାସ, ଥଣ୍ଡା ହୁଏ, ସେମାନଙ୍କୁ ମେଡ଼ିକାଲ ନିଆଯାଉଥିଲା। କିନ୍ତୁ ଅପଡେଟ୍ ଅନୁସାରେ ଆଜିଠାରୁ ରାଜ୍ୟର ଗ୍ରାମଠୁ ଆରମ୍ଭ କରି ପଞ୍ଚାୟତରେ ବିଭିନ୍ନ କୋଭିଡ କେୟାର ହୋମ୍ କରାଯିବ। ଯଦି କୌଣସି ଲୋକଙ୍କୁ ସନ୍ଦେହ ଦୃଷ୍ଟିରେ ଦେଖାଯାଏ କି ଥର୍ମାଲ ସ୍କାନିଂରେ ତାଙ୍କର ତାପମାତ୍ରା ଅଧିକ ହୁଏ କି ଜ୍ୱର, କାଶ, ଥଣ୍ଡା ହୁଏ, ତାହେଲେ ପ୍ରଥମେ ତାଙ୍କୁ ପଞ୍ଚାୟତର କୋଭିଡ କେୟାର ହୋମରେ ରଖାଯିବ। ଫଳରେ ସେମାନଙ୍କୁ ମଧ୍ୟ ଟ୍ରିଟମେଣ୍ଟ କରାଯିବ। ଆଜିର ପରବର୍ତ୍ତୀ ଖବର, କେନ୍ଦ୍ର ସରକାର ଦେଲେ ବଡ଼ ନିର୍ଦ୍ଦେଶ। ଏଣିକି ଚୀନକୁ ବୟକଟ୍ କରିବାକୁ ପ୍ରକ୍ରିୟା ଆରମ୍ଭ କରାଯାଇଛି। ଟେଲିକମ୍ କମ୍ପାନୀକୁ ଦିଆଯାଇଛି ନିର୍ଦ୍ଦେଶ, ଯାହାଦ୍ୱାରା ଦେଶରେ ସମସ୍ତ ଚୀନ ସାମଗ୍ରୀକୁ ବୟକଟ୍ କରାଯିବ। ସୂଚନା ଅନୁସାରେ, ଗଲୱାନ ଉପତ୍ୟକାରେ ସୀମାରେ 20 ବୀର ଯବାନ ଶହୀଦ ହେବାର ପ୍ରତିଶୋଧ ନେବାକୁ ପ୍ରକ୍ରିୟା ଆରମ୍ଭ କରିଛି ଭାରତ। ଚୀନ କମ୍ପାନୀ ଟେଲିକମ୍ ଜିନିଷ ବ୍ୟବହାର ନ କରିବାକୁ ବିଏସ୍ଏନ୍ଏଲ୍କୁ କହିଛି ଭାରତ। ସୁରକ୍ଷା ଦୃଷ୍ଟିରୁ ଆତ୍ମନିର୍ଭରତା ଭାରତ ଅଭିଯାନକୁ ମଜବୁତ କରିବାକୁ ଯାଇ ଭାରତ ସରକାର ବିଏସ୍ଏନ୍ଏଲ୍, ଏମ୍ଟିଏନ୍ଏଲ୍କୁ ନିର୍ଦ୍ଦେଶ ଦେଇଛି, ଯାହାଦ୍ୱାରା ଟେଲିକମ୍ ମନ୍ତ୍ରୀ ରବିଶଙ୍କର ପ୍ରସାଦଙ୍କ ନିଷ୍ପତ୍ତି କ୍ରମେ ଏଭଳି ନିଷ୍ପତ୍ତି ଦେଇଛି ଟେଲିକମ୍ କମ୍ପାନୀ, ଯାହାଦ୍ୱାରା କେନ୍ଦ୍ର ସରକାର ମଧ୍ୟ ନିର୍ଦ୍ଦେଶ ଜାରି କରିଦେଲେଣି ଟେଲିକମ୍ କମ୍ପାନୀକୁ ଚୀନର କୌଣସି ସାମଗ୍ରୀ କିଣିବ ନାହିଁ। ତାହାଦ୍ୱାରା ଦେଶରେ ମଧ୍ୟ ଦିନକୁ ଦିନ ଆକ୍ରୋଶ ବଢ଼ି ଚାଲିଛି ଚୀନର ବୟକଟ୍ ସାମାନ କରିବା ପାଇଁ। ସେଥିପାଇଁ ଆପଣଙ୍କୁ ମଧ୍ୟ ଅନୁରୋଧ, ଦେଶର ବୀର ଯବାନଙ୍କୁ, ଶହୀଦମାନଙ୍କୁ ବର୍ତ୍ତମାନ ଚୀନର ଯେଉଁ ଦାଦାଗିରିରେ ଆପଣମାନେ ଚୀନର ଅର୍ଥନୀତିକୁ ଭୁଷୁଡ଼ି ପାରିବେ, ଯାହାଦ୍ୱାରା ଦେଖିବାକୁ ଗଲେ ଚୀନର କୌଣସି ସାମାନ ଆପଣ ମଧ୍ୟ କିଣନ୍ତୁ ନାହିଁ। କାରଣ ଦେଶରେ ଦେଖିବାକୁ ଗଲେ ଦେଶର ସୁରକ୍ଷାକୁ ଦେଖି ବର୍ତ୍ତମାନ କେନ୍ଦ୍ର ସରକାର ନିର୍ଦ୍ଦେଶ ଦେଇଛନ୍ତି ଟେଲିକମ୍ କମ୍ପାନୀକୁ କୌଣସି ଚୀନ ସାମଗ୍ରୀ ନ କିଣିବାକୁ। ଆଜିର ପରବର୍ତ୍ତୀ ଖବର, ଲଇଛଣପୁର କରଗଳା ରାସ୍ତା ପାଲଟିଛି ମରଣା ଯନ୍ତା, କାରଣ ଅଞ୍ଚଳବାସୀ ଭୋଗୁଛନ୍ତି ଦୁର୍ଦ୍ଦଶା। ସୂଚନା ଅନୁସାରେ, ରାଜ୍ୟ ସରକାର ଗ୍ରାମାଞ୍ଚଳର ବିକାଶ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ମାତ୍ର ପ୍ରଶାସନର ଉଦାସୀନତା ଯୋଗୁଁ ସ୍ୱାଧୀନତାର 72 ବର୍ଷ ପରେ ମଧ୍ୟ ଗ୍ରାମାଞ୍ଚଳରେ ଲୋକେ ପାଉନାହାନ୍ତି ମୌଳିକ ସୁବିଧା। ତାହା ସହିତ 72 ବର୍ଷ ହୋଇଥିଲେ ମଧ୍ୟ ରାଜ୍ୟ ସରକାର ଏବେ ଗ୍ରାମାଞ୍ଚଳର ରାସ୍ତାର ମାନ ବୃଦ୍ଧି ପାଇଁ ପଞ୍ଚାୟତ ରାସ୍ତାଗୁଡ଼ିକୁ ଗ୍ରାମ୍ୟ ଉନ୍ନୟନ ବିଭାଗକୁ ହସ୍ତାନ୍ତର କରି କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିଲେ ମଧ୍ୟ ବହୁତ ସହରଠୁ ଆରମ୍ଭ କରି ବିଭିନ୍ନ ଜିଲ୍ଲାରେ ଏପରି କିଛି ରାସ୍ତା ମରଣା ଯନ୍ତା ପାଲଟିଛି ଲୋକମାନଙ୍କ ପାଇଁ। କାରଣ ଏଠି ରାସ୍ତା କାମ ପାଇଁ କୋଟି କୋଟି ଟଙ୍କା ଆସୁଥିଲେ ମଧ୍ୟ ସବୁ କାମ ହୋଇପାରୁନି। ବର୍ଷା ଦିନେ ଓଡ଼ିଶାର ଜନସାଧାରଣ ଗାଁରେ ବେଶୀ ଏହାର ପରିଶାନି ଭୋଗୁଛନ୍ତି। ସେଥିପାଇଁ ଆପଣ କମେଣ୍ଟ ବକ୍ସରେ ନିଶ୍ଚୟ ଫିଡ଼ବ୍ୟାକ୍ ଦେବେ, ଆପଣଙ୍କ ଗାଁଠୁ ଆରମ୍ଭ କରି ପଞ୍ଚାୟତ ରାସ୍ତା କିପରି ଅଛି। ଆଜିର ପରବର୍ତ୍ତୀ ଖବର, ରାମ ମନ୍ଦିର ନିର୍ମାଣ ପାଇଁ ଜୁଲାଇ 2ରେ ଭୂମି ପୂଜନ ସାମିଲ ହେବେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କାରଣ ରାମ ଜନ୍ମଭୂମି ପରିସରରେ ବିରାଜମାନ ରାମଲଲାଙ୍କ ଭବ୍ୟ ନିର୍ମାଣ ମନ୍ଦିର ପାଇଁ ପୂଜକମାନେ ଜୁଲାଇ 2 ତାରିଖରେ ସକାଳ 8ଟାରୁ 10ଟା 30 ମଧ୍ୟରେ ଅନୁଷ୍ଠିତ ହେବ। କରୋନା କାରଣରୁ ଦେଶର ପରିସ୍ଥିତି ଦୃଷ୍ଟିରେ ରଖି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭିଡ଼ିଓ କନଫରେନ୍ସ ଜରିଆରେ ଏହି ଆୟୋଜନରେ ସାମିଲ ହେବେ। ଭୂମି ପୂଜନ ଉପରେ ନିଜର ସନ୍ଦେଶ ମଧ୍ୟ ଦେବେ। କାରଣ ଦୀର୍ଘ ବର୍ଷ ଧରି ବର୍ତ୍ତମାନ ଉତ୍ତରପ୍ରଦେଶର ଅଯୋଧ୍ୟାରେ ରାମ ମନ୍ଦିର ପାଇଁ ସଂଘର୍ଷ ଚାଲିଥିବା ବେଳେ ବର୍ତ୍ତମାନ ରାମ ମନ୍ଦିର ଜୁଲାଇ 2 ତାରିଖ ଠାରୁ ଭୂମି ପୂଜନ ଆରମ୍ଭ ହେବ। ଆଜିର ପରବର୍ତ୍ତୀ ଖବର, ଲକଡାଉନ ପାଇଁ ଭଞ୍ଜନଗରରେ ପୁଲିସର କଡ଼ା ଆଭିମୁଖ୍ୟ, 200ରୁ ଉର୍ଦ୍ଧ୍ୱ ବାଇକକୁ ଜବତ କରାଯାଇଛି। ସୂଚନା ଅନୁସାରେ, ଗଞ୍ଜାମ ଜିଲ୍ଲାରେ କରୋନା ପଜିଟିଭ ସଂଖ୍ୟା ବୃଦ୍ଧି ପାଇବାର ସହ ସ୍ଥାନୀୟ ଜନସାଧାରଣ ଆକ୍ରାନ୍ତ ହେଉଥିବା ଚିନ୍ତାର କାରଣ ପାଲଟିଛି। ଏହି ପାଲଟି ମଧ୍ୟରେ ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଲକଡାଉନ ଜାରି କରାଯାଇଛି। ପ୍ରଶାସନର ଏହି ଲକଡାଉନକୁ କଡ଼ାକଡ଼ି କରାଯାଉଥିବା ପୁଲିସ ପକ୍ଷରୁ ସହରରେ କରାଯାଇଥିବା ଗାଡ଼ି ଚଳାଚଳକୁ ମଧ୍ୟ ସିଜ୍ କରାଯାଉଛି। କାରଣ ଦିନ 12ଟାରୁ ଗଞ୍ଜାମ ଜିଲ୍ଲାରେ ସବୁକିଛି ବନ୍ଦ ରଖିବା ପାଇଁ ପ୍ରଶାସନ ନିଷ୍ପତ୍ତି ନେଇଥିଲା ବେଳେ 200ରୁ ଅଧିକ ବାଇକ୍କୁ ଜବତ କରିଛି ପୁଲିସ। ସେଥିପାଇଁ ଆପଣ ଯଦି ବାହାରେ ବୁଲୁଛନ୍ତି, ତାହେଲେ ସତର୍କ ସଚେତନ 30 ଜୁନ ପର୍ଯ୍ୟନ୍ତ ନିଶ୍ଚୟ ରୁହନ୍ତୁ। ଆଜିର ପରବର୍ତ୍ତୀ ଖବର, ଫିରିଙ୍ଗିଆ ପୁଲିସ ଦ୍ୱାରା 50 କେଜି ଗଞ୍ଜେଇ ଜବତ, ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୁଲିସ। ସୂଚନା ଅନୁସାରେ, ଓଡ଼ିଶାରେ ଦିନକୁ ଦିନ ଗାଁଠୁ ଆରମ୍ଭ କରି ସହରରେ ଚୋରା ମଦଠୁ ଆରମ୍ଭ କରି ଗଞ୍ଜେଇ ବେପାର ବଢ଼ି ଚାଲିଛି। ଏହି ଫଳରେ ଫିରିଙ୍ଗିଆ ପୁଲିସ ଏକ ବୋଲେରୋକୁ ଚାଲାଣ ହେଉଥିବା 50 କେଜି ଗଞ୍ଜେଇ ଜବତ କରିବା ସହ ଦୁଇ ଜଣ ଅଭିଯୁକ୍ତକୁ ଗିରଫ କରିଛି। ଗାଡ଼ି ନମ୍ବରଟି ହେଉଛି 12B0996ରେ ଗଞ୍ଜାଇ ଚାଲାଣ ହେଉଥିବାର ଖବର ପୁଲିସ ପାଇ ଫିରିଙ୍ଗିଆ ପୁଲିସ ପକ୍ଷରୁ ବର୍ତ୍ତମାନ ତେଲିମୁଣ୍ଡା ଛକଠାରେ ଚଢ଼ାଉ କରିଥିଲେ। ଗାଡ଼ିରୁ 50 କେଜି ଗଞ୍ଜେଇ ଜବତ କରିବା ସହ। ଆଜିର ପରବର୍ତ୍ତୀ ଖବର, ଦିଲ୍ଲୀର ସ୍ୱାସ୍ଥ୍ୟମନ୍ତ୍ରୀ ସତ୍ୟେନ୍ଦ୍ର ଜୈନ କରୋନା ପଜିଟିଭ ଚିହ୍ନଟ। ମଙ୍ଗଳବାର ଜ୍ୱର ହୋଇଥିବାରୁ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ପରୀକ୍ଷା ପରେ ସେ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ସେ ବର୍ତ୍ତମାନ ଦେଖିବାକୁ ଗଲେ ସତ୍ୟେନ୍ଦ୍ର ଦିଲ୍ଲୀ ସରକାରଙ୍କ ସ୍ୱାସ୍ଥ୍ୟ ଶିଳ୍ପ ପୂର୍ତ୍ତ ବିଭାଗର ପରିବହନ ଦାୟିତ୍ୱରେ ଅଛନ୍ତି। କାରଣ ପୂର୍ବରୁ ଆମ୍ ଆଦମୀ ପାର୍ଟିର ବିଧାୟକ ଅତିଶୀ ମର୍ଲେନା, ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ ମଧ୍ୟ ପଜିଟିଭ ଚିହ୍ନଟ ହୋଇଛନ୍ତି। ତାହା ସହିତ ରବିବାର ଦିନ ଗୃହମନ୍ତ୍ରୀ ଅମିତ ଶାହା କରିଥିବା ଉଚ୍ଚସ୍ତରୀୟ ବୈଠକରେ ସେ ଯୋଗ ଦେଇଥିଲେ। ଏହି ବୈଠକରେ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ, କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନ, ଅନ୍ୟମାନେ ଓ ଗୃହମନ୍ତ୍ରୀ ଅମିତ ଶାହା ମଧ୍ୟ ଯୋଗ ଦେଇଥିଲେ। ତାହାପରେ ଦିନକୁ ଦିନ ସୂଚନା ବଢ଼ି ଚାଲିଛି। କରୋନା ଆକ୍ରାନ୍ତ ହେବା ପରେ ସ୍ୱାସ୍ଥ୍ୟମନ୍ତ୍ରୀ ବର୍ତ୍ତମାନ ଅମିତ ଶାହାଠୁ ଧରିକିରି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ସମସ୍ତଙ୍କୁ ସଙ୍କଟାପନ୍ନ ସୃଷ୍ଟି ହୋଇଛି। ଆଜିର ପରବର୍ତ୍ତୀ ଖବର, 7 ମାସର ପୂର୍ବ ସ୍ତରକୁ ଖସିଲା ଟ୍ରମ୍ପଙ୍କ ଲୋକପ୍ରିୟତା, 13 ପଏଣ୍ଟ ଉପରକୁ ଉଠିଲା ଜୋ ବାଇଡେନ। ସୂଚନା ଅନୁସାରେ ଦେଶରେ କରୋନା ମହାମାରୀ ମୁକାବିଲା ପାଇଁ ପୁଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ଯୋଗୁଁ ଉପୁଜିଥିବା ବର୍ଣ୍ଣବିଦ୍ୱେଷ ଆନ୍ଦୋଳନ ରିପବ୍ଲିକ ନେତା ତଥା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଲୋକପ୍ରିୟତା ହ୍ରାସ ପାଇଛି। ଫଳରେ ଆମେରିକାର ରାଷ୍ଟ୍ରପତି ନିର୍ବାଚନ ଡେମୋକ୍ରାଟିକ୍ ପାର୍ଟି ଜୋ ବାଇଡେନ ଲୋକପ୍ରିୟତାରେ ଅଧିକ 13 ପଏଣ୍ଟ ହାସଲ କରିଥିବା ଗଣମାଧ୍ୟମରୁ ସର୍ବେକ୍ଷଣରୁ ଜଣାଯାଇଛି। କାରଣ ଚୀନ ବାଧା ସାଜୁଛି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପାଇଁ। କାରଣ ମହାମାରୀ କରୋନା ଯୋଗୁଁ ଦେଶରେ ଆମେରିକାରେ ଲୋକପ୍ରିୟତା ହ୍ରାସ ପାଇଛି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର। ଆଜିର ପରବର୍ତ୍ତୀ ଖବର, ଓଡ଼ିଶାର ସାତଟି ଜିଲ୍ଲାରେ ହେବ ପ୍ରବଳ ବର୍ଷା। ଭୁବନେଶ୍ୱର ସ୍ଥିତ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ସୂଚନା ଅନୁସାରେ ଓଡ଼ିଶାରେ ମୌସୁମୀ ପହଞ୍ଚିବା ପରେ ଓଡ଼ିଶାର ସମସ୍ତ ଜିଲ୍ଲାରେ ବର୍ଷାର ସମ୍ଭାବନା ହେଇଛି। ତାହା ସହିତ ଝାଡ଼ଖଣ୍ଡ ଏହାର ଆଖପାଖ ଅଞ୍ଚଳରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ଆସନ୍ତା 24 ଘଣ୍ଟା ମଧ୍ୟରେ ଓଡ଼ିଶାର କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, କୋରାପୁଟ ଜିଲ୍ଲାର କେତେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ଦେଇଛି ଭୁବନେଶ୍ୱର ସ୍ଥିତ ପାଣିପାଗ ବିଭାଗ। ସେଥିପାଇଁ ଆପଣ ସତର୍କ ସଚେତନ ନିଶ୍ଚୟ ରୁହନ୍ତୁ। ଯଦି ଆପଣଙ୍କୁ ନ୍ୟୁଜ୍ଟି ଭଲ ଲାଗିଛି, ଆପଣଙ୍କ ମତାମତ ନିଶ୍ଚୟ ଦେବେ, ଭିଡ଼ିଓକୁ ଲାଇକ୍ କରିବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ଲାଲ କଲର୍ ବଟନଟିକୁ ଟଚ୍ କରି ସବସ୍କ୍ରାଇବ୍ କରିବେ। ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ସକାଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଅପଡ଼େଟ୍ ପାଇପାରିବା ସହିତ ଭିଡ଼ିଓଟି ସମସ୍ତ ଗରିବ କିଷାନ ଭାଇକୁ ସେୟାର କରି ସଚେତନ ସତର୍କ ନିଶ୍ଚୟ ରଖନ୍ତୁ।